କେହି ଜଣେ ଜାଣିପାରିଲେ ନାହିଁ। ସେଇଠୁ ମୋର ମନ ଥିଲା ଯେ ମୁଁ ଗୋଟେ କମ୍ପ୍ୟୁଟର ଶିଖିବା ପାଇଁ। ମୋ ଚାନ୍ସ ଖୋଜୁଥିଲେ, ଯାହା ଏଠି ଗୋଟେ ଖୋଲିଲା, ମୁଁ ପ୍ରତ୍ୟେକ ଦିନ ଆସୁଛି।
के सरताज है, देव की भांति पूजन करे आज हम। स्वागतम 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 स्वागतम, देव की भांति पूजन करे आज हम। स्वागतम।
ଆଉଟ୍ ହେଇଗଲେଣି, ମ୍ୟାଟ୍ରିକ୍ ପାସ୍ ଆଉଟ୍ ହେଇଗଲେଣି। ଏବଂ ଯେତେବେଳେ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି ଆମର, ଯେତେବେଳେ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି, ପିଲାଟା ଆସିପାରୁନି ସ୍କୁଲକୁ, ଗାର୍ଡ଼ିଆନ୍ ତାକୁ ଯୋଗାଯୋଗ ଠିକ୍ସେ ରହୁନି, ଆସ୍ପାୟାର କ'ଣ କରୁଛି, ତା ଲୋକ ତାଙ୍କ ଯେଉଁ ଯୋଗାଯୋଗ କରିବା ପାଇଁ ଯେଉଁ କୋଅର୍ଡ଼ିନେଟର ସବୁ ଅଛନ୍ତି, ସେ କୋଅର୍ଡ଼ିନେଟରଙ୍କ ମାଧ୍ୟମରେ ସେ କ'ଣ କରୁଛି, ସେ ପିଲାମାନଙ୍କୁ ଆଣି ସ୍କୁଲରେ ପହଞ୍ଚଉଛି ଏବଂ ପିଲାମାନେ ଆରାମରେ ପାଠ ପଢ଼ି ପାରୁଛନ୍ତି। ସରକାର ତରଫରୁ ଯଦିଓ ଖାଲି ବହି ଦୁଇ ଖଣ୍ଡ ମିଳେ, ଆଉ ତ ବିଶେଷ କିଛି ମିଳେନି, ଆଉ ଷ୍ଟାଇପେଣ୍ଡଟା ମିଳେ, ଯେଉଁ ଷ୍ଟାଇପେଣ୍ଡ ପିଲାଟା ଗରିବ ପିଲା ପାଇଁ ସଫିସିଏଣ୍ଟ ହୁଏ ନାହିଁ। କିନ୍ତୁ ଆସ୍ପାୟାର ତାକୁ ଏତେ ସହଯୋଗ କରିଛି, ଯେଉଁଥିରେ କି ଗରିବ ପିଲାଟା ଖୁବ୍ ଉତ୍ସାହିତ ହେଇ ବିଦ୍ୟାଳୟକୁ ଆସୁଛି। ତାର ଖାଇବା ପିଇବା, ପୋଷାକ ପରିଚ୍ଛଦ, କାଗଜ କଲମ, ପ୍ରତ୍ୟେକ କ୍ଷେତ୍ରରେ ତାର ଅବଦାନ ଅତୁଳନୀୟ।
स्वागतम स्वागतम स्वागतम, मन की वीणा से गुंजित ध्वनि मंगलम। स्वागतम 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 स्वागतम। मन की बगिया से हमने है कलियां चुनी, श्रद्धा के फूलों से हमने माला बुनी। मन की बगिया से हमने है कलियां चुनी, श्रद्धा के फूलों से हमने माला बुनी, करते हैं तुमको अर्पित।
ପ୍ରଥମତଃ ଘରେ ମା ବାପା ଯଦି ଚେଞ୍ଜ ହେଇଗଲେ, ତାହେଲେ ପିଲାଟା ନିଶ୍ଚୟ ବଦଳିଯିବ।
ନିଶ୍ଚୟ ବଦଳିଯିବ।
ନିଶ୍ଚୟ ବଦଳିଯିବ। ଆଉ ଯେ ପର୍ଯ୍ୟନ୍ତ ସେ ପିଲାଟାର ମା ବାପା ମାନେ ବଦଳି ନାହାନ୍ତି, ସେ ପିଲାଟା କେତେବେଳେ ବି ବଦଳି ପାରିବନି। ତୁମେ ହଜାରେ ଚେଷ୍ଟା କର, ତଥାପି ସେ ବଦଳି ପାରିବନି। କିନ୍ତୁ ପ୍ରଥମ
ବାପା ମା ତ ସିଏ ମାନେ ଠିକ ସେ ପିଲାକୁ ପଠେଇ ପାରିବ ନା, ଆଉ ଗାଁ ଲୋକ କଣ କରିବେ?
ତୁମେ
ଗାଁ ଲୋକ ନିଶ୍ଚୟ।